ଦୁର୍ନୀତିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ମୋ ସରଳତା ମୋ ଦୁର୍ବଳତା ନୁହେଁ, ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ସାମ୍ବାଦିକ ସମ୍ମିଳନୀରେ ଅନେକ କିଛି କଥା ଉଲ୍ଲେଖ କରିଛନ୍ତି ଏବଂ ଯେଉଁ କଥା କହିଛନ୍ତି ଯେ ମୁଁ ଯେଉଁ ସରଳତା ବା ମୁଖ୍ୟମନ୍ତ୍ରୀ ଯେଉଁ ସରଳ କଥା କହୁଛନ୍ତି, ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ସରଳ ବୋଲି କହୁଛନ୍ତି, ତାଙ୍କର ସେ ସରଳତା ତାଙ୍କର ଦୁର୍ବଳତା ନୁହେଁ। ଏ କଥାର ଅନେକ ଦିଗ ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଉ ଏ ଇସାରା ବି ଦେଇଛନ୍ତି ଯେ ବଡ଼ ରହସ୍ୟ ଆଗକୁ ଉନ୍ମୋଚନ ହେବ। ଦୁର୍ନୀତି କ୍ଷେତ୍ରରେ ଯେତେ ବଡ଼ ଲୋକ ହେଉ ତାଙ୍କୁ ଛଡ଼ାଯିବ ନାହିଁ। ଅନେକ କିଛି କଥା ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି, ଦୁର୍ନୀତି କଥାକୁ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୋ ସରଳତା ମୋ ଦୁର୍ବଳତା ନୁହେଁ। ଯେଉଁମାନେ ଭାବୁଛନ୍ତି ମୁଁ ସରଳ ଲୋକ, ଠିକ୍ ଅଛି, କିନ୍ତୁ ମୋର ଏ ସରଳତା ମୋର ଦୁର୍ବଳତା ବିଲକୁଲ ବି ନୁହେଁ। ଏ କଥାର ଅନେକ ଦିଗ ରହିଛି ଆଉ ବଡ଼ ରହସ୍ୟ ଆଗକୁ ଉନ୍ମୋଚନ ହେବ ବୋଲି ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଆଜି କହିଛନ୍ତି। ତା ସହିତ ଦୁର୍ନୀତି କ୍ଷେତ୍ରରେ ଯେତେ ବଡ଼ ଲୋକ ହେଲେ ବି ଛଡ଼ାଯିବନି ଏ ବାର୍ତ୍ତା ଦେଇଛନ୍ତି ଏବଂ ଅନେକ କିଛି ଦିଗକୁ ଇସାରା କରିଛନ୍ତି ମୁଖ୍ୟମନ୍ତ୍ରୀ। ବଡ଼ କଥା ହେଉଛି, ଦୁର୍ନୀତିକୁ ନେଇ ଯେତେବେଳେ ଦେଖିଛେ ଆମେ ସରକାରଙ୍କ ତରଫରୁ ବଡ଼ ବଡ଼ ପଦକ୍ଷେପ ନିଆଯାଉଛି। ଏଇ କିଛି ଦିନ ଭିତରେ ଭିଜିଲାନ୍ସ ବିଭାଗ ଯେଉଁ ଆକ୍ଟିଭ ମୋଡ୍ରେ ଅଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଯେଉଁ ଦୁର୍ନୀତି ହେଉ ବା ଲାଞ୍ଚ କାରବାର ହେଉ, ତାକୁ ନେଇ ସରକାରଙ୍କ ତରଫରୁ ଯେଉଁ ପ୍ରୟାସ ଏବଂ ସେଥିରେ ବଡ଼ ବଡ଼ ଯେଉଁ ଅଧିକାରୀମାନେ ଅଛନ୍ତି ବା ଇଞ୍ଜିନିୟର ଅଛନ୍ତି, ଯନ୍ତ୍ରୀ ଅଛନ୍ତି, ସମସ୍ତେ ଛନ୍ଦି ହୋଇ ପଡ଼ୁଛନ୍ତି। ଏବଂ ଏ ନିକଟରେ ଜଣେ ଉପଜିଲ୍ଲାପାଳ ମଧ୍ୟ ଦୁର୍ନୀତିଗ୍ରସ୍ତ ଲାଞ୍ଚ ଟଙ୍କା କାରବାର ଅଭିଯୋଗରେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କର ଦୁର୍ନୀତି କ୍ଷେତ୍ରରେ ଯେଉଁ ପଦକ୍ଷେପ, ତାକୁ ନେଇ ଆଜି ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଯେଉଁ ଲୋକ ଅବସର ନେବା ପୂର୍ବରୁ ମଧ୍ୟ ଆମେ ଦେଖିଛେ ଏଇ କିଛି ଦିନ ଭିତରେ ଜଣେ ଅଧିକାରୀ ଯିଏ ଅବସର ନେଉଥିଲେ, ତା ପୂର୍ବରୁ ତାଙ୍କୁ ଭିଜିଲାନ୍ସ ଜାଲରେ ସେ ଛନ୍ଦି ହୋଇ ପଡ଼ିଲେ, ତାଙ୍କୁ ଗିରଫ କରାଗଲା। ଏବଂ ଯିଏ କେହି ବି ହେଉନା କାହିଁକି, ଯେତେ ବଡ଼ ଅଧିକାରୀ ହେଉନା କାହିଁକି, ଦୁର୍ନୀତି କ୍ଷେତ୍ରରେ ଯେତେ ବଡ଼ ଲୋକ ହେଲେ ବି ତାଙ୍କୁ ଛଡ଼ାଯିବ ନାହିଁ ଆଉ ଆଗକୁ ବଡ଼ ରହସ୍ୟ ଉନ୍ମୋଚନ ହେବ, ଏଭଳି କିଛି ମୁଖ୍ୟମନ୍ତ୍ରୀ କହିସାରିଛନ୍ତି। ଏବଂ ଇଏ ଆଗକୁ କ'ଣ ଇସାରା ଦେଉଛି ତାକୁ ନେଇ ବି ଆଲୋଚନା କରିବା।
ପରିବାର ଯେ ମୁଁ ଜଣେ ସାଧାରଣ ଆଦିବାସୀ ପରିବାରରୁ ଆସିଛି ଏବଂ ମୋ ଭିତରେ ଅଛି ସରଳତା। ଆଉ ସରଳତା ଅର୍ଥ ନୁହେଁ ଦୁର୍ବଳତା। ଆଉ ଇଏ ଯେଉଁ କଥା ମୁଁ କହିଛି ତା ଅର୍ଥ ଅନେକ ଅଛି ଆଉ ଯଥା ସମୟରେ ଆପଣ ପାଇପାରିବେ।
ତ ଶୁଣୁଥିଲେ ଆପଣ, ଖୁବ୍ କମ୍ ସମୟରେ ଯେଉଁ ସରଳତା ଦୁର୍ବଳତା କଥା କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସରଳତା ରହିଛି ତାକୁ କେହି ଦୁର୍ବଳତା ଭାବିବା କଥା ନୁହେଁ ଏବଂ ଖୁବ୍ ଶୀଘ୍ର ତାର ଜବାବ ପାଇବେ। ଅର୍ଥାତ୍ ଏ କଥାର ଅନେକ ଦିଗ ରହିଛି ଆଉ ଆଗକୁ ବଡ଼ କିଛି ହୁଏତ ମୁଖ୍ୟମନ୍ତ୍ରୀଙ୍କ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଏ ପ୍ରତିକ୍ରିୟାରୁ କିଛିଟା ଆଭାସ ମିଳୁଛି ବା ମୁଖ୍ୟମନ୍ତ୍ରୀ ଆଗକୁ କିଛି ଗୋଟେ ବଡ଼ ପଦକ୍ଷେପ ନେଇପାରନ୍ତି, ଏକଥା ବି ଆମେ କହିପାରିବା। କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ଯେ ଦୁର୍ନୀତି ଯିଏ କେହି ବି କରୁନା ନାହିଁ, ସେ ଛୋଟ ବ୍ୟକ୍ତି ହେଉ ବା ସେ ବଡ଼ ସ୍ତରର ବ୍ୟକ୍ତି ହେଉ, ତାକୁ କେବେ ବି ଛଡ଼ାଯିବ ନାହିଁ। ଏବଂ ଯଦି ମୋତେ ଲୋକ ସରଳ ବୋଲି କହୁଛନ୍ତି ଭଲ, କିନ୍ତୁ ମୋ ସରଳତା ବିଲକୁଲ ବି ତା ଦୁର୍ବଳତା ନୁହେଁ। ତେଣୁ ଆଗକୁ ଅନେକ କିଛି ହୁଏତ ବଡ଼ କିଛି ଘଟିବାକୁ ଯାଉଛି, କାରଣ ଯେଉଁ ସରଳତା ଦୁର୍ବଳତା ନୁହେଁ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏକଥା ବି କହିଛନ୍ତି ଯେ ବଡ଼ ରହସ୍ୟ ଆଗକୁ ଉନ୍ମୋଚନ ହେବ। ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା ତାଙ୍କ ସହିତ। ଡକ୍ଟର ବିଶ୍ୱାଳ, ସ୍ୱାଗତ ଆପଣଙ୍କୁ ଆମ ଆଲୋଚନାକୁ। ଯେତେବେଳେ ମୁଖ୍ୟମନ୍ତ୍ରୀ ବର୍ଷ ପୂର୍ତ୍ତିର କାର୍ଯ୍ୟକ୍ରମ ଭିତରେ ଆଜି ସାମ୍ବାଦିକ ସମ୍ମିଳନୀ କଲେ, ଅନେକ କିଛି ମୁଖ୍ୟମନ୍ତ୍ରୀ କହିଛନ୍ତି, ଲୋକଙ୍କ ପାଇଁ ଯେଉଁ ଯୋଜନା କରୁଛନ୍ତି କହିଛନ୍ତି, ତା ସହିତ ଆଗକୁ ଆଉ ଯେଉଁ 4 ବର୍ଷ କ'ଣ ଭିଜନ ରହିଛି ସେ ନେଇ ମଧ୍ୟ କହିଛନ୍ତି। କିନ୍ତୁ ବଡ଼ କଥା ଆପଣ ଦେଖନ୍ତୁ ଡକ୍ଟର ବିଶ୍ୱାଳ, ଦୁର୍ନୀତି କ୍ଷେତ୍ରକୁ ନେଇ ମୁଖ୍ୟମନ୍ତ୍ରୀ ଗୋଟେ ବଡ଼ ଇସାରା ଦେଇଛନ୍ତି ଯେ ମୋ ସରଳତା ଦୁର୍ବଳତା ନୁହେଁ, ଆଗକୁ କିଛି ଗୋଟେ ବଡ଼ କଥା ଘଟିପାରେ, କାରଣ ଏ କଥାର ଅନେକ କିଛି ରହସ୍ୟ ରହୁଛି, ଅନେକ ଦିଗ ରହୁଛି। କ'ଣ କହିବେ ନେଇ?
ନିଶ୍ଚିତ ଭାବରେ ଦେଖନ୍ତୁ, ଦୁର୍ନୀତି ଗୋଟେ ଜିନିଷ ଯୋଉଥିରେ କି ସରକାରୀ ପଇସାର ବହୁତ ମିସୟୁଜ ହଉଛି। ଯୋଉ ସରକାରୀ ପଇସା ଯୋଉଟା ଲୋକମାନଙ୍କ ପାଖକୁ ଯିବା କଥା, ସେଇଟା ବାଟ ମାରଣା ହେଇକି କିଛି ଅଫିସର୍ସ ମାନଙ୍କ ଲେଭେଲରେ ରହିଯାଉଛି। କିଛି ଦିନ ତଳେ ଓଡ଼ିଶା ଭିଜିଲାନ୍ସ ଅଫିସରେ ଆପଣ ଦେଖିବେ କେତେ ଚଢଉ ହେଇଛି। ମାନେ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଗୋଟେ ପିଅନଠୁ ନେଇକି ଗୋଟେ ଆଇଏଏସ୍ ଅଫିସର, ଯୋଉମାନେ ଦୁର୍ନୀତି କରିବେ ତାଙ୍କୁ ଛଡାଯିବ ନାହିଁ। କୌଣସି ଲୋକ ଯେ ଲୋକମାନଙ୍କ ପାଇଁ ଯୋଉ ଆସିଥିବା ପଇସା କି ଲୋକମାନଙ୍କର ଡେଭଲପମେଣ୍ଟ, ପ୍ରଗତି ଆଉ ଉନ୍ନତି ପାଇଁ ଯୋଉ ସରକାରୀ ପଇସା ଲାଗିବା କଥା, ତାକୁ ହସ୍ତକ୍ଷେପ କରିକି ଯଦି ନିଜ ପାଇଁ ସେଇଟା ରଖିବେ, ତାହେଲେ ସରକାର କଡା ଅନୁଷ୍ଠାନ ନବ। ଯୋଉ ବିଗତ କିଛି ଦିନରେ ଯୋଉ ଚଢଉ ହେଇଛି, ସେଇଥିରେ ସ୍ପଷ୍ଟ ଚିତ୍ର ଲୋକମାନଙ୍କ ସାମ୍ନାରେ ଆସିଛି କି କାହାକୁ ବି ଛଡାଯିବ ନାହିଁ। ଯୋଉମାନେ ସାଧାରଣ ଲୋକଙ୍କ ପଇସାକୁ ନେଇକି ନିଜ ପାଇଁ ୟୁଜ କରିବା ପାଇଁ ଯୋଉମାନେ ଭାବୁଛନ୍ତି, କରପସନ କରୁଛନ୍ତି, ଦୁର୍ନୀତିଗ୍ରସ୍ତ ରହୁଛନ୍ତି, ତାଙ୍କୁ ତାଙ୍କର ବାଟ ସୁଧାର କରିବା ପାଇଁ ପଡିବ। କାହିଁ କରପସନ ପାଇଁ ଭାରତ ବହୁତ ପଛକୁ ଯାଇଥିଲା। ଏବେ କରପସନ ଫ୍ରି ଇଣ୍ଡିଆ ହବାର ସମୟ ଆସିଗଲାଣି। ଭାରତରେ ଦୁର୍ନୀତି ମୁକ୍ତ ଭାରତ ହବାର ସମୟ ଆସିଗଲାଣି।
ଗୋଟେ ବଡ କଥା ଆପଣ ଦେଖନ୍ତୁ ଡକ୍ଟର ବିଶ୍ୱାଳ, ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ସରଳ ବୋଲି କୁହନ୍ତି, କାରଣ ସେ ଜଣେ ଯେଉଁ ଜିଲ୍ଲାରୁ ଆସୁଛନ୍ତି ସେ ଖୁବ ଆଦିବାସୀ ଅଞ୍ଚଳ ଏବଂ ସେଠି ଯେତେବେଳେ ବର୍ଷେ ଭିତରେ ଆମେ ଦେଖିଛେ ମୁଖ୍ୟମନ୍ତ୍ରୀଙ୍କ ସରଳତାକୁ ମଧ୍ୟ ସମସ୍ତେ କିଏ ସମାଲୋଚନା କରିଛି, କିଏ ବହୁତ ପ୍ରଶଂସା କରିଛି, କିନ୍ତୁ ଆଜି ଖୁବ କମ ସମୟ ଭିତରେ ମୁଖ୍ୟମନ୍ତ୍ରୀ କହିଦେଲେ ଯେ ମୋ ସରଳତା ମୋ ଦୁର୍ବଳତା ନୁହଁ। ଆର ଅର୍ଥ କଣ?
ନିଶ୍ଚିତ ଭାବରେ ବହୁତ ସମୟରେ ଲୋକମାନଙ୍କୁ ଲାଗେ, ଯୋଉମାନେ ବହୁତ ରାଗନ୍ତି କି ଯୋଉମାନେ ବହୁତ ନିଜକୁ ଶୋ ଅଫ୍ କରିପାରନ୍ତି, ସେମାନଙ୍କ ପାଖରେ ସତ୍ତା ଥାଏ, ସେମାନଙ୍କ ପାଖରେ ପାୱାର ଥାଏ, ଶକ୍ତି ସବୁ ସେମାନଙ୍କ ହାତରେ ଥାଏ। କିନ୍ତୁ ସେଇଟା ଠିକ କଥା ନୁହେଁ। ସେଇ ଲୋକ ହାତରେ ପାୱାର ଥାଏ ଯିଏ ସାଧାରଣ ଲୋକମାନଙ୍କ ପାଇଁ ଚିନ୍ତା କରିପାରେ, ଯିଏ ନିଜେ ସରଳ। ସେଇଥିପାଇଁ ସରଳ ଲୋକମାନଙ୍କର କଥା କଣ, ତାଙ୍କ ଦୁଃଖ କଣ, ତାଙ୍କ ଦରଦ କଣ, ସେଇ ବିଷୟରେ ଭାବି ପାରନ୍ତି। ମୁଖ୍ୟମନ୍ତ୍ରୀ ନିଜେ ଜଣେ ସରଳ ଲୋକ, ଆଉ ସରଳ ଲୋକଙ୍କର ସଂରକ୍ଷଣ ଦବା ପାଇଁ ସିଏ ଚେଷ୍ଟିତ। ଗୋଟେ ବର୍ଷ ହେଲାଣି ସିଏ ତାଙ୍କର ମୁଖ୍ୟମନ୍ତ୍ରୀ ହେଇସାରିଲା ପରେ ବି କିଛି ଚେଞ୍ଜ ଆପଣ ଦେଖିବା ପାଇଁ ପାଇବେନି। ସେ ଯେମିତି ଆମ ପାଇଁ ଯେମିତି ମୋହନ ଭାଇ ଥିଲେ, ଓଡିଶା ପାଇଁ ସେମିତି ସେ ମୋହନ ଭାଇ ହେଇକି ସିଏ ସେ ମାନେ ଓଡିଶାରେ ଭାରତୀୟ ଜନତା ପାର୍ଟି ସରକାରକୁ ଆଗକୁ ନେଇକି ଯାଉଛନ୍ତି। ଅତି ସାଧାରଣ ଲୋକ, ଯେ ସାଧାରଣ ଲୋକମାନଙ୍କ ସହିତ ସାଧାରଣ ଭାବରେ ମିଶି ପାରନ୍ତି, କିନ୍ତୁ ଯୋଉ କରପସନ ହଉ ତାକୁ ସହନ୍ତିନି, ଦୁର୍ନୀତିକୁ ସହନ୍ତିନି। ଆଉ କେମିତି ପ୍ରୋଗ୍ରେସ ଆଉ କେମିତି ଆଗାମୀ ଦିନରେ ଓଡିଶା କେମିତି ଆଗକୁ ଯିବ, ସେଇ ବିଷୟରେ ସ୍ପଷ୍ଟ ଚିତ୍ର ଆଉ ଗୋଟେ ଦୃଢ ସଂକଳ୍ପ ଆଉ ଗୋଟେ ଇଚ୍ଛା ଶକ୍ତି ତାଙ୍କ ମନରେ ଅଛି କି ଓଡିଶାକୁ ଆଗକୁ ନେଇକି ଯିବା ପାଇଁ।
ଡକ୍ଟର ବିଶ୍ୱାଳ, ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆଜି ଏଇ ଦିଗରେ କହିଛନ୍ତି ଯେ ବହୁ ରହସ୍ୟ ଆଗକୁ ଉନ୍ମୋଚନ ହେବାକୁ ଯାଉଛି। ଏ କଥାର ଅନେକ ଦିଗ ରହୁଛି ଏବଂ ଯେତେବେଳେ ଆମେ ତାକୁ ଗୋଟେ ବିଶ୍ଳେଷଣ କରୁଛେ, ଆଲୋଚନା କରୁଛେ, ହୁଏତ ଯେତେବେଳେ ସରକାରଙ୍କର ଯୋଉ କାର୍ଯ୍ୟାନୁଷ୍ଠାନକୁ ନେଇ ସମସ୍ତେ କହୁଛନ୍ତି, ଆମେ କହିପାରିବା ଅନେକ ଲୋକ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଯେଉଁଭଳି ପ୍ରତିଶ୍ରୁତି ଦେଇଥିଲା, ଯୋଉ କାର୍ଯ୍ୟାନୁଷ୍ଠାନ ନେବା କଥା, ହୁଏତ ସେ କ୍ଷେତ୍ରରେ କିଛିଟା ରହିଯାଇଛି, ଚୁପ୍ ରହିଯାଇଛି। ଆମେ କହିପାରିବା କି ମୁଖ୍ୟମନ୍ତ୍ରୀ ଏ ନେଇ ଗୋଟେ ଆଭାସ ଦେଇସାରିଛନ୍ତି କି ଆଗକୁ କିଛି ବଡ଼ ହବାକୁ ଯାଉଛି? ବିଗତ 24 ବର୍ଷରେ ଯେଉଁମାନେ ଦୁର୍ନୀତି କ୍ଷେତ୍ରରେ ସମ୍ପୃକ୍ତ ଥିଲେ, ବଡ଼ ଅଧିକାରୀ ହୁଅନ୍ତୁ କି ବଡ଼ ପାହ୍ୟାର ଲୋକ ହୁଅନ୍ତୁ, ସେ କେହି ବି ବର୍ତ୍ତିବେ ନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ, 24 ବର୍ଷ ହେଲାଣି, ଆପଣ ଦେଖନ୍ତୁ ଯୋଉ ମାନେ ଗୋଟେ କମ୍ପ୍ଲେସେନ୍ସି କି ଗୋଟେ ନିଷ୍କ୍ରିୟତା ଭାରତରେ ମାନେ ଓଡିଶାରେ ରହୁଥିବା ପ୍ରାୟ ଅଫିସର୍ସ ମାନଙ୍କ ଭିତରେ ହଉ କିମ୍ବା ଲୋକମାନଙ୍କ ଭିତରେ ହଉ, ଗୋଟେ ଜାଗ୍ରତ ହେଇଥିଲା କି ହଁ ଠିକ ଅଛି, ସିଷ୍ଟମଟା ଏମିତି ଚାଲୁଛି ତ ଚାଲୁଥାଉ, ଆଉ କାହିଁ କିଛି କରିବା। କିନ୍ତୁ ଗୋଟେ ନୂତନ ଭାବରେ ଚିନ୍ତା କରିବା ପାଇଁ ହେଲେ କିଛି ଆବିଷ୍କାର କରିବା ପାଇଁ ପଡେ, କିଛି ଅଲଗା ପଦକ୍ଷେପ ନେବା ପାଇଁ ପଡେ, ତା ବିଷୟରେ ଚିନ୍ତା କରିବା ପାଇଁ ପଡେ ଆଉ ଇଚ୍ଛା ଶକ୍ତିରେ ଆଗକୁ ଯିବା ପାଇଁ ପଡେ। ଯାହା ଯାହା 24 ବର୍ଷ ଭିତରେ ଅନେକ ଦୁର୍ନୀତି ହେଇଛି, ଅନେକ ଖରାପ କଥା ହେଇଛି, ଯୋଉଟା ଆସ୍ତେ ଆସ୍ତେ ସାମ୍ନାକୁ ଆସିବ। କିନ୍ତୁ ମୁଁ ଯାହା ଭାବୁଛି, ମାନନୀୟ ମୁଖ୍ୟମନ୍ତ୍ରୀ ସେଇ ବିଷୟରେ ବେଶୀ ଆଲୋଚନା ନ କରିକି 24 ବର୍ଷର ଯାହା ସରକାର ହେଇଥିଲା ତ ସେୟା ହେଇଥିଲା, ଗୋଟେ ବର୍ଷ ଭିତରେ ଅନେକ କାମ ହେଇଛି, ଆଉ 5 ବର୍ଷ ଭିତରେ 24 ବର୍ଷରେ ଯେତିକି ସରକାର କାମ ନ କରିଥିଲା ତାଠୁ ବି ଆହୁରି ଆଗକୁ ଆହୁରି ବେଶୀ କାମ କରିକି ଓଡିଶା ଲୋକମାନଙ୍କ ପାଇଁ ସିଏ ଦେଖେଇବେ ଆଉ ଓଡିଶାକୁ ଗୋଟେ ନୂତନ ଓଡିଶା ଭାବରେ, ଗୋଟେ ଡେଭଲପଡ ଓଡିଶା ହିସାବରେ ଗଢିବେ। ଓଡିଶାର ଜିଡିପି ଯୋଉଟା କି ଭାରତରେ ଯଦି ଆପଣ ଦେଖିବେ ଅନେକ ଲୋକ ମାନେ ରାଜ୍ୟ ତୁଳନାରେ ଅନେକ କମ, ତ ଓଡିଶାକୁ ଆସ୍ତେ ଆସ୍ତେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ କରିବେ। ଓଡିଶାରେ ଟୁରିଜମ ସେକ୍ଟର ହଉ କିମ୍ବା ବାକି ଯୋଉ ବି ସେକ୍ଟର ହଉ ତାକୁ ଆଗକୁ ନେବେ। ଯେମିତି ଶିକ୍ଷା ବିଷୟରେ କହିଲେ, ପାନୀୟ ଜଳ ବିଷୟରେ କହିଲେ, ଆଉ ରୋଜଗାର ଯୋଉଟା ଆମେ ଦାଦନ ଖଟିବା ପାଇଁ ବହୁତ ଲୋକ ବାହାରକୁ ପଳଉଥିଲେ, କିନ୍ତୁ ଏପର୍ଯ୍ୟନ୍ତ 17,000 ଜବ୍ କ୍ରିଏସନ ବି ହେଇସାରିଲାଣି ଆଉ 2,50,000 ଜବ୍ କ୍ରିଏସନ ବି ହବ ଆ ଭିତରେ। ତ ସେଇଥିପାଇଁ ଅନେକ ଜିନିଷ କହିଲେ ଯୋଉଟା କି ଓଡିଶା ଲୋକ ଓଡିଶାରେ ରହିବେ ଆଉ ଓଡିଶା ଉନ୍ନତ ଓଡିଶା ହବ। ଉତ୍କର୍ଷ ଓଡିଶାରେ ଆସିକି ବହୁତ କମ୍ପାନିଜ ମାନେ ଯୋଉମାନେ ଇଚ୍ଛା କରିଛନ୍ତି କି ଓଡିଶାରେ ସେମାନେ ଇନଭେଷ୍ଟ କରିବେ, ଓଡିଶା ଆଗାମୀ ଦିନରେ ନିଶ୍ଚିତ ଭାବରେ ଆଗକୁ ଯିବ। ସେଇ ବାର୍ତ୍ତା ମାନନୀୟ ମୁଖ୍ୟମନ୍ତ୍ରୀ ଆଜି ସମଗ୍ର ଓଡିଶାବାସୀଙ୍କୁ ଦେଇଛନ୍ତି।
ଆଜ୍ଞା, ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ରାଜ୍ୟ ବିଜେପିର ମହିଳା ମୋର୍ଚ୍ଚାର ସଭାପତି ଥିଲେ ଆମ ସହିତ ଏବଂ ଆଲୋଚନା କରୁଥିଲେ।
ରହିଛି ବିଷୟ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଗୋଟିଏ ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ଆଜି ନିଜର ଗୋଟେ ବର୍ଷ ଭିତରେ କ'ଣ କ'ଣ ସବୁ ସରକାର କରିଛନ୍ତି ଲୋକଙ୍କ ପାଇଁ ସେ କଥା କହିଛନ୍ତି ଏବଂ ସାମ୍ବାଦିକମାନଙ୍କର ପ୍ରଶ୍ନର ମଧ୍ୟ ଉତ୍ତର ରଖିଛନ୍ତି। କିନ୍ତୁ ଏକଥା କହିଛନ୍ତି, ଯେଉଁମାନେ ମୋତେ ସରଳ ଭାବୁଛନ୍ତି ଠିକ୍, କିନ୍ତୁ ମୋ ସରଳତା ବିଲକୁଲ ଦୁର୍ବଳତା ନୁହେଁ ଏବଂ ଏ କଥାର ଅନେକ ଦିଗ ରହିଛି। ଏକଥା ମୁଖ୍ୟମନ୍ତ୍ରୀ କହିବା ପରେ ହୁଏତ ଆମେ କହିପାରିବା କିଛି ଗୋଟେ ଆଭାସ ମିଳୁଛି, ଆଗକୁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବଡ଼ କିଛି ପଦକ୍ଷେପ ଦେଖିବାକୁ ହୁଏତ ମିଳିପାରେ।